ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀର୍ବ୍ୟାସं ତତୋ ଜୟମୁଦୀରୟେत्। ମୁଖଂ କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ। ଆସୀनं ମଙ୍ଗଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁଦ୍ୟୋତଜଟା ସମୂହ ବିଳସତ ସୌମ୍ୟାନନାମ୍ଭୋରୁହं ଜାନ୍ୱେରର୍ପିତ ଯୋଗପଟ ମୁଭयोର୍ବାହୁ ଦୃଢ଼ବାୟତୋ ହସ୍ତାଭ୍ୟାଧୃତ ଶଙ୍ଖଚକ୍ରମନିଶं ଶ୍ରୀଲକ୍ଷ୍ମୀନାରାୟଣं ଭଜେ। ଶ୍ରୀ ଗରୁଡ଼ ପୁରାଣ ଦ୍ୱିତୀୟ ଅଧ୍ୟାୟ। ଯମଯାତନା ବା ପାପକର୍ମର ଫଳ ଓ ପିଣ୍ଡଦାନ। ଋଷୟ ଊଚୁଃ। ସୃଷ୍ଟିର ପ୍ରସଙ୍ଗ ବାଣୀ ଶୁଣି ମୁନିମାନେ, ସୃଷ୍ଟିର ପ୍ରସଙ୍ଗ ବାଣୀ ଶୁଣି ମୁନିମାନେ ପୁନରପି ପୁଚ୍ଛା କଲେ ବିନୟ ବଚନେ। ଆହେ ସୁତ ମହାମନା, ତୁମ୍ଭେ ସର୍ବଜ୍ଞାତା, ଭୂତ ଭବିଷ୍ୟତ ବାଣୀ କଥନେ ସକତା। ତୁମ୍ଭେ ଯେ କହିଲ ପାପ କର୍ମ ଦଣ୍ଡ ପାଇଁ ଯମରାଜା ନର୍କମାନ ସର୍ଜିଗଲେ ବିହି। ପାପ କର୍ମ ଫଳମାନ ବୁଝାଇ କହିବ, ଯମଯାତନା କିପରି ବୁଝାଇଣ ଦେବ। ପିଣ୍ଡଦାନ କଲେ କିବା ଫଳ ହୁଏ ପୁଣ, ଏ ସମସ୍ତ କହିବ ଯେ ସଂକ୍ଷେପ କରିଣ। ତୁମ୍ଭର ମୁଖରୁ ଶୁଣି ଆମ୍ଭେ ନିସ୍ତରିବୁ, କଳି କଳୁଷ ପଙ୍କରୁ ଉଦ୍ଧରିଣ ଯିବୁ। ଏତେ କହି ମୁନିମାନେ ମୌନ ରହିଲେ। ଶ୍ରୀ ଗୁରୁ ଚରଣ ଧ୍ୟାଇ ସୁତ ଯେ କହିଲେ। ଶ୍ରୀ ସୁତ ଉବାଚ, ଶୁଣ ହାୟ ମୁନିମାନେ, ପଚାରିଲ ଯାହା, ଟିକେ ଟିକେ ତୁମ୍ଭଙ୍କୁ ମୁଁ କହୁଅଛି ତାହା। ଯମପୁର ଗୋଟିଏ ଅଟେ ଅତ୍ୟନ୍ତ ଦୁର୍ଗମ, ଅତ୍ୟନ୍ତ ଭୀଷଣ ଅଟେ ସିନା ସେହି ସ୍ଥାନ। ତା ମଧ୍ୟରୁ ସାର ସାର କଥା ମାନ ବାଛି ତୁମ୍ଭମାନଙ୍କ ଛାମୁରେ ମୁହିଁ କହୁଅଛି। ଧର୍ମବନ୍ତ ଜନଙ୍କର ତହିଁ ନାହିଁ ଭୟ, ନେତ୍ରେ ନ ଦେଖନ୍ତି ସେହି ପଥକୁ ନିଶ୍ଚୟ। ପାପୀମାନେ ନିରନ୍ତର ଯାତନା ଭୋଗନ୍ତି, ନର୍କକୁଣ୍ଡେ ପଡ଼ି କରି ବିକଳ ହୁଅନ୍ତି। ଅତି ଭୀତିପ୍ରଦ ତହିଁ ଯାତନା ଅଟଇ, ଶୁଣିଲେ ହୃଦୟ ବିକମ୍ପିତ ଯେ ହୁଅଇ। ପୂର୍ବେ ବୈକୁଣ୍ଠପୁରେ ଦେବ ନାରାୟଣ ଗରୁଡ଼କୁ କହିଥିଲେ ପରୁ ଆଖ୍ୟାନ। ସିଂହାସନେ ଉପବିଷ୍ଟ ଥିଲେ ଦେବ ଦିନେ, ଗରୁଡ଼ ମିଳିଲା ଯାଇ ପ୍ରଭୁ ସନ୍ନିଧାନେ। ସାଷ୍ଟାଙ୍ଗେ ପ୍ରଣାମ କରି ଯୋଡ଼ିବେ ନିକର, ଯମଯାତନା ପ୍ରସଙ୍ଗେ ପଛେ ପକ୍ଷୀବର। ଅତ୍ୟନ୍ତ ବିନୟ ହୋଇ କହଇ ବଚନ, ତୁମ୍ଭ ଶ୍ରୀମୁଖ ଶୁଣିଲେ ନିସ୍ତରିବି ପୁଣ। ତୁମ୍ଭେ ତ ଜଗତ ପତି ପତିତ ପାବନ, କୀଟ ବ୍ରହ୍ମ ପରିଯନ୍ତେ ପୁରିଛନ୍ତି ପୁଣ। ତୁମ୍ଭ ପାଦ ପଦ୍ମେ ଭକ୍ତି କଲେ କି ଯେଉଁମାନେ, ବୈକୁଣ୍ଠପୁରେ ଭୋଗ ଭୁଞ୍ଜିଲେ ସେମାନେ। ସେମାନଙ୍କ କଥା କହୁଅଛି ମୁହିଁ ଶୁଣ, ସେମାନଙ୍କ କଥା ବହୁ ଶୁଣିଅଛି ମୁହିଁ। ପାପୀମାନଙ୍କର କଥା କୁହ ଭାବଗ୍ରାହୀ। ଯମମାର୍ଗ ଦୁଃଖପ୍ରଦ ଅତ୍ୟନ୍ତ ଭୀଷଣ, ଶୁଣିଅଛି ବୃଦ୍ଧମାନଙ୍କର କଥା ଶୁଣ। ଦୟା ବହି ସେହି କଥା ବୁଝାଇ କହିବ, ହୃଦୟ ମଧ୍ୟରୁ ମୋର ସଂଶୟ ଦହିବ। ଆପଣଙ୍କ କଥାମୃତ ଯେ ନ କରେ ପାନ, ଯମଯାତନା ଭୋଗଇ ସେହି ପାପୀ ଜନ। କୁକର୍ମମାନ କରନ୍ତି ଚିତ୍ତେ ନ ବିଚାରି, ନରକମାନଙ୍କେ ପଡ଼ି ହୁଅନ୍ତି ସେ ଘାରି। ସେମାନଙ୍କ ଗତି ତୁମ୍ଭେ ବୁଝାଇ କହିବ, ସେ ପାପ ପ୍ରଭାବକୁ ତାହିଁ, ସେ ପାପ ପ୍ରଭାକୁ ତାହି ଲଭେ ଯେନ୍ କେନେ ଯିବ। ଦୟାକରି ଦାସ ଜନେ କହନ୍ତୁ ଭୋ ଦେବ, ଦୁରିତ ବିନାଶ ମୋର ଶୁଣନ୍ତେ ହୋଇବ। ତୁମ୍ଭେ ଏକା ସମର୍ଥା କହିବାକୁ ନାଥ, ତୁମ୍ଭ ବିନୁ କିଏ ଆଉ ହେବ ସମରଥ। ତୁମ୍ଭ ଏ ବିନୁ ନାରାୟଣ ସନ୍ତୋଷ ହୋଇଲେ, ଆପଣା ଭକତେ ବହୁ ପ୍ରଶଂସା ସେ କଲେ। ଧୀରେ ଧୀରେ କହିଲେ ସେ କମଳାର ବର, ଶୁଣ ହୋ ଗରୁଡ଼ ପୂର୍ବ ସେ ସମାଚାର। ଶ୍ରୀ ଭଗବାନ ଉବାଚ, ଅତି ଦୁର୍ଗମ ଅଟଇ ବାବୁ ଯମପୁର, ସୂର୍ଯ୍ୟଙ୍କ କିରଣ ନ ଦିଶଇ ତା ମଧ୍ୟର, ନ ଚନ୍ଦ୍ରଙ୍କର ରଶ୍ମି ନାହିଁ ସେହି ପୁର ମଧ୍ୟେ। ମହା ଅନ୍ଧକାର କେ ବର୍ଣ୍ଣିବ କାର ସାଧ୍ୟେ। ସେ ପୁର ପଥରେ ସିଂହ ବ୍ୟାଘ୍ର ସର୍ପମାନେ ପୁରୀ ରହିଛନ୍ତି ହିଂସ୍ର ଜନ୍ତୁ ସ୍ଥାନେ ସ୍ଥାନେ। ପଡ଼ିଲେ ତାଙ୍କ କବଳେ ନ ଉବୁରେ ପ୍ରାଣୀ, ମୃତ୍ୟୁ ପଥରେ ପଥିକ ହୁଏ ତତକ୍ଷଣି। ବିଷଧର ବୃଶ୍ଚିକ ଯେ ନାନା କୀଟମାନେ ଦଂଶନ କରନ୍ତି ପୀଡ଼ନ୍ତି ପୁଣି ସେହି ସ୍ଥାନେ। ପୂଜ ନାଳ ମଳମୂତ୍ର ସ୍ଥାନେ ସ୍ଥାନେ ପୁରୀ, ଦୁର୍ଗନ୍ଧ ହୁଅଇ କ୍ଷଣେ ରହି ଯେ ନ ପାରି। କଣ୍ଟକମୟ ଅଟଇ ଅବା ଯେଉଁ ସ୍ଥାନ, ଦୂତମାନେ ଭ୍ରମନ୍ତି ଯେ ଧରି ଅସ୍ତ୍ରମାନ। ପାପ କରି ଯେଉଁମାନେ ମରଣ ଲଭନ୍ତି, ସେହିମାନେ ଏହି ପାର୍ଥ ପଥ ଗମନ କରନ୍ତି। ପ୍ରାଣୀ ହିଂସା କରନ୍ତି ଯେ ହୋଇ ମତ୍ତ ଗର୍ବ, ଉତ୍ତମ ଶାସ୍ତ୍ର ନିନ୍ଦନ୍ତି ବହି ମୂଢ଼ ଭାବ। ମିଥ୍ୟା କପଟରେ ସଦା ସର୍ବଦା ରହନ୍ତି, ଦୟା ଧର୍ମ ହୃଦୟରୁ ଅର୍ଜନ କରନ୍ତି। ସାଧୁଜନଙ୍କୁ ଦେଖିଲେ ଉପହାସ କରି ନାନା ଦୁର୍ବଳ ବଚନ ମୁଖରେ ଉଚାରି, ଟେକା ପଥର ଫିଙ୍ଗନ୍ତି ବୟସ ଗର୍ବରେ। ଗୁରୁଜନ ନ ମାନନ୍ତି ମୂଢ଼ ସ୍ୱଭାବରେ, ଅସୁର ସ୍ୱଭାବେ ନୀତି ମଦ ମାଂସ ଖାନ୍ତି। ପରଧନ ପରସ୍ତ୍ରୀ ନିରତେ ହରନ୍ତି, ତର୍କ କରି ସତ୍ୟ ମିଥ୍ୟା କହନ୍ତି ସର୍ବଦା। ଈଶ୍ୱର ବିଶ୍ୱାସ ବୃଥା ବୋଲି କରି ନିନ୍ଦା, ଭବନୀତ ଜ୍ଞାନ ନ ରଖନ୍ତି କେତେବେଳେ। ମୁହିଁ ବଡ଼ି ବଡ଼ ବୋଲି କହୁଥାନ୍ତି ସଦାକାଳେ, ମୋଠାରୁ ପଣ୍ଡିତ କେହି ଜଗତରେ ନାହିଁ। ଜ୍ଞାନୀମାନେ ଦାନୀ ଦାତା ସବୁ ଅଟେ ମୁହିଁ।
ବଳାତ୍କାରେ ପରଧନ ପରବୃତ୍ତି ମାନ ନିରନ୍ତରେ କରୁଥାନ୍ତି ସେମାନେ ହରଣ। ନିଜର ମଣି ବରଜି ବେଶ୍ୟା ଠାରେ ରତ, ପରକାମିନୀ କାମନା କରେ ଯାର ଚିତ୍ତ। ଗୋଚର ଭୂମିକୁ ଚାଷ କରଇ ଯେ ମୂଢ଼, ଅତିଥି ଦେଖିଲେ ଦିଏ ଯେହୁ ଜନ ମାଡ଼। ଅଜ୍ଞାନ ପଣରେ କାମ ଭୋଗେ ଯେହୁ ମାତି, ଭଲ ମନ୍ଦ ବିଚାର ନ କରେ ମୂଢ଼ ମତି। ସେହିମାନେ ଏହି ନର୍କପୁରକୁ ଆସନ୍ତି, ଅଶୁଚି ନରକେ ପଡ଼ି ସଢ଼ିଣ ମରନ୍ତି। କଣ୍ଟକମୟ ପଥରେ ଘୋଷାରନ୍ତି ତାକୁ, ତୈଳ କଟାକ୍ଷରେ ନିକ୍ଷେପନ୍ତି ତାଙ୍କୁ। ଯମଦୂତେ ନାନା ମାଡ଼ ତାହାକୁ ମାରନ୍ତି, କ୍ଷୁଧା କାଳେ ଅନ୍ନଦାନ କେବେ ନ କରନ୍ତି। ତୃଷା କାଳେ ଜଳବିନ୍ଦୁ ନ ଦିଅନ୍ତି କେବେ, ବିଷ କୀଟେ କାମୁଡ଼ନ୍ତି ତାହାଙ୍କୁ ସ୍ୱଭାବେ। ଗୁଣବନ୍ତ ଦୟାଳୁ ପୁରୁଷ ଯେଉଁମାନେ, ଏହି ପଥ ନ ଦେଖନ୍ତି ସେ, ଏହି ପାପ ପଥ ନ ଦେଖନ୍ତି ସେ ସ୍ୱପନେ। ପାପାତ୍ମା ନରକେ ପଡ଼େ ଭୋଗ ଶେଷ ଯାଏ, ପରଜନ୍ମେ ନାନା ଦୁଃଖ ଭୋଗଇ ନିଶ୍ଚୟ। ସ୍ଥୂଳ ଶରୀର ଧରିଣ ଭୋଗ ବହୁ ରୋଗ ଆଏ, ନାନା ଦୁଃଖ ଯନ୍ତ୍ରଣା ଯେ ଲଭେ ମନ୍ଦ ଭାଗ୍ୟ। ନାନା ବ୍ୟାଧି ଜ୍ୱାଳାରେ ମଲି ମଲି ହୋଇ, ପାଉଣ୍ଡେ ଯିବାକୁ ତାର ଶକତି ନଥାଇ। ତଥାପି ଧନ ତନୟ ଦାରା ମୋହେ ପଡ଼ି, ନିରନ୍ତରେ ପାପ କର୍ମ କରେ ପଥ ହୁଡ଼ି। ତିଳେ ହେଲେ ନିଜ ଦୋଷ କଥା ନ ଭାବଇ, ମନେ ମନେ ସୁଖ ସୌଧ ନୀତି ଗଢ଼ୁଥାଇ। ଏହିପରି ବହୁ କଷ୍ଟେ ଜୀବନ ଲଭିଣ, ଯଥାକାଳେ ଲଭଇ ସେ ଆପଣା ମରଣ। ସୂକ୍ଷ୍ମ ଦେହ ସ୍ଥୂଳ ଦେହ ଛାଡ଼ିଣ ଚଳଇ, ନରକପୁର ମଧ୍ୟରେ ପ୍ରବେଶ ହୁଅଇ। ଯମଦୂତେ ନଗୁଡ଼ରେ ତାହାକୁ ବାନ୍ଧନ୍ତି, ନାନା ଦଣ୍ଡ କର୍ମ ଅନୁସାରେ ତାକୁ ଦିଅନ୍ତି। ବହୁତ ଅର୍ଜନ କରନ୍ତି ତହିଁ ଯମଦୂତେ, ଚର୍ମପାଶେ ବାନ୍ଧି ମାଡ଼ ମାରନ୍ତି ନିରତେ। ତାତିଲା ଲୋହ ଖଣ୍ଡରେ ଉପରେ ଶୁଆନ୍ତି, ତୀକ୍ଷ୍ଣ ଧାର କରତରେ ତାହାକୁ କାଟନ୍ତି। ମଲି ମଲି ବୋଲି ପାପି ଚିତ୍କାର ଛାଡ଼ଇ, ଦୟା ନ କରି ପିଟନ୍ତି ତୁହାଇ ତୁହାଇ। ତାହାର ବିକଳ କଥା କହିଲେ ନ ସରେ, ନିର୍ଦ୍ଦୟ ଯମଦୂତଙ୍କ ଦୟା ନୁହେଁ ବାରେ। ପୂର୍ବାର୍ଜିତ କର୍ମ ଅନୁସାରେ ଦୁଃଖ ମାନ, ନିରନ୍ତର ଭୋଗିବାକୁ ପଡ଼େ ସେହି ସ୍ଥାନ। ଦୟା ମାୟା ତିଳେ ହେଲେ ସେ ପୁରରେ ନାହିଁ, ଯାହା ଦେଇଥିବ ପ୍ରାପ୍ତ ହୁଏ ସିନା ତହିଁ। ବିକଳ ହୋଇ ପାପୀଙ୍କ ପାପୀ ଏ ଦୂତଙ୍କୁ କହନ୍ତି, ଅଜ୍ଞାନ ପଣରେ ଆମ୍ଭେ କରିଛୁ ଅନୀତି। ଏହିଥର ଛାଡ଼ିଦିଅ ଦୟା ବହିବାରେ, ପାପ କାର୍ଯ୍ୟ ମାନ ଆଉ ନ କରିବୁ ଥରେ। ନ ମାର ଆଉ ଆମ୍ଭଙ୍କୁ ତୁମ୍ଭର ଶରଣ, କ୍ଷୁଧା ଶାନ୍ତି ପାଇଁ ଆଣି ଦିଅ କିଛି ଅନ୍ନ। ତୃଷାରେ ସୁଖଇ କଣ୍ଠ ଦିଅ ଜଳ ବେଗେ, ନ ମାର ନ ମାର ଆମ୍ଭଙ୍କୁ ହେ ଆଉ ରାଗେ। ମତ ଗର୍ବେ ନ କରିବୁ ପାପ କର୍ମ ମାନ, ଦୟା ବହି ଆମ୍ଭ ଦୋଷ କରିବାର କ୍ଷମ। ବହୁତ ବିନୟ ହୋଇ ଦୂତଙ୍କୁ କହନ୍ତି, ତାହାଙ୍କର କଥା ତିଳେ ଦୂତେ ନ ଶୁଣନ୍ତି। କାଳଦଣ୍ଡ ଧରି ନେଇ ଯମ ନିକଟକୁ, ଛାମୁରେ ଉଭା କରନ୍ତି ସେ ପାପୀମାନଙ୍କୁ। ଯମ ଦେଖିଣ ତାହାଙ୍କୁ ଝିଙ୍ଗାସ କରଇ, କାହିଁ ପାଇଁ ପାପ କର୍ମ କରିଲୁ ରେ ତୁହି? ଯାହା କରିଅଛୁ ତାହା ଅବଶ୍ୟ ଭୋଗିବୁ, କାନ୍ଦିଲେ କି ଅବା ଏଥୁ ମୁକତି ପାଇବୁ? ତୋର ଉପଯୁକ୍ତ ବହୁ ନର୍କ ଏଥି ଅଛି, ଆନନ୍ଦରେ ଭୋଗିବୁ ତୁ ନାହିଁ ଅନ୍ୟ କିଛି। କଣ୍ଟକ ଶିମୁଳି ବୃକ୍ଷ ଅଛଇ ଏଠାରେ, ତା ଦେହରେ ଝୁଲା ହେବୁ ତୋ କର୍ମ ଫଳରେ। ପ୍ରଚଣ୍ଡ ଅଗ୍ନି ଜଳ ଏହି କୁଣ୍ଡେ ନିରନ୍ତର, ସେ ଅଗ୍ନିରେ ପକାଇବେ ମୋହର କିଙ୍କର। କୁମ୍ଭୀପାକ ରୌରବାଦୀ ନରକ ଅଛଇ, ସେହି କୁଣ୍ଡ ମାନଙ୍କରେ ପଡ଼ିବୁ ହୋ ତୁହି। 84 ନର୍କ କୁଣ୍ଡ ଏହି ପୁରେ ଅଛି, ସେହି ମାନଙ୍କରେ ତୁହି ପଡ଼ିବୁ କହୁଛି। ସେ କୁଣ୍ଡ ମାନଙ୍କେ ବହୁ କୀଟ ରହିଛନ୍ତି, ଜୋକମାନେ ସେହି କୁଣ୍ଡେ ବସତି କରନ୍ତି। ତୋହର ରକତ ମାଂସ ସେମାନେ ଖାଇବେ, ସେମାନଙ୍କ କ୍ଷୁଧା ତୃଷ୍ଣା ଆଦି ବିନାଶିବେ। ବହୁତ ଗର୍ଜନ କରି ଏପରି କହନ୍ତେ, ପାପୀ ବିକଳେ କାନ୍ଦଇ ଏ କଥା ଶୁଣନ୍ତେ। ସ୍ମରଣ କରଇ ତାର କର୍ମ ସକଳ, ନିଜେ ନିଜେ ନିନ୍ଦା କରେ ହୋଇଣ ବିକଳ। ଶୂକର ସଦୃଶ ମଳ କରଇ ଆହାର, ପିତାମାତାକୁ ସ୍ମରଣ କରେ ନିରନ୍ତର। ସ୍ଥୂଳ ଦେହେ ଯେଉଁ କର୍ମ ମାନ କରିଥାଇ, ତାହାର ସଦୃଶ ଫଳ ତହିଁ ସେ ଲଭଇ। କାମିନୀର କାମ ମୋହ ପୁତ୍ର କନ୍ୟା ସ୍ନେହ, ନିରନ୍ତର ଚିନ୍ତା କରି ହୁଏ କ୍ଷଣ କ୍ଷଣେ ମୋହ। ଦୂତଙ୍କ ଭୟ କରିଣ କିଛି ନ କହଇ, ଉଚ୍ଚେ କେବଳ ରୋଦନ ସେହି କରୁଥାଇ। କଦଳୀ ପତ୍ର ଯେପରି ବାୟୁରେ କମ୍ପିତ, ସେହିପରି କମ୍ପମାନ ହୁଏ ତାର ଗାତ୍ର। ଆହାର ନ ମିଳେ କିଛି ସେହି ପୁରେ ତାକୁ, ଜଳ ନ ମିଳଇ ତାକୁ ତୃଷ୍ଣା ମେଣ୍ଟିବାକୁ। କ୍ଷୁଧା କୂଳରେ ଯେବେ ମାଗଇ ଆହାର, ଯମଦୂତ ମାନେ ତାକୁ କରନ୍ତି ପ୍ରହାର। ଅଙ୍ଗ ପ୍ରତ୍ୟଙ୍ଗ ରୁଧିର ପ୍ଲାବନ ହୁଅଇ, ଆକୁଳ ହୋଇ କ୍ରନ୍ଦନ ପାପି କରୁଥାଇ। ତତଲା ବାଲି ପୁରାନ୍ତି ତାହାର ମୁଖରେ, ତତଲା ବାଲିରେ ଉଭା କରନ୍ତି ସତ୍ୱରେ। ନ ସହି ପାରିଣ ଯେବେ ପଡ଼ିଯାଏ ତଳେ, ବେତ ପ୍ରହାର କରନ୍ତି ଦୂତେ ତାକୁ ବଳେ। ମଲି ମଲି ବୋଲି କରେ ଉଚ୍ଚାର ଏ ଚିତ୍କାର, ଭୟରେ ଉଠିଣ ପୁଣି ଗମଇ ସତ୍ୱର। କିଏ ବା କରିବ ରକ୍ଷା ସମନ ଦଣ୍ଡରୁ, କିଏ ଉଦ୍ଧାର କରିବ ସେହି ବିପଦରୁ? ପାପୀଙ୍କୁ ଦଣ୍ଡିବା ପାଇଁ ସେହି ଜନ୍ତୁପତି ଈଶ୍ୱର ପୁରୁଷଙ୍କ ଆଜ୍ଞା ପାଇଛନ୍ତି। ସିଂହାସନେ ବସି ପାପ ପୁଣ୍ୟ ବିଚାରନ୍ତି, କର୍ମ ଅନୁସାରେ ଦଣ୍ଡ ବିଧାନ କରନ୍ତି। ତିଳେ ପକ୍ଷପାତ ସେହି ନ କରନ୍ତି କରେ, କର୍ମ ଅନୁସାରେ ଦଣ୍ଡ ବିହନ୍ତି ସତ୍ୱରେ। ପାପୀଙ୍କି ଦେଖିଲେ କ୍ରୋଧ ବଢ଼େ ତାଙ୍କର, ବନ୍ଧନ କରିଣ ଦଣ୍ଡ ଦିଅନ୍ତି ଅପାର। କାକୁତି ମିନତି କିଛି ନ ଶୁଣନ୍ତି ସେହି, ଉଚିତ ଯାହାର ଯାହା ସେ ତାହା ଲଭଇ।
ସେ ପୁରରେ କେହି ଆହା ବୋଲି ନ କହଇ, ଅଧିକ ଦଣ୍ଡ ଦେବାକୁ ଆସନ୍ତି ସେ ଧାଇଁ। ଦୂତଙ୍କର ରୂପ ଅତିଶୟ ଭୟଙ୍କର, ବିକଟାଳ ମୂର୍ତ୍ତି ଦନ୍ତ ଲଙ୍ଗଳ ପ୍ରକାର। ଉଚ୍ଚ ଉଚ୍ଚ ଶୃଙ୍ଗମାନ ଲମ୍ବକର୍ଣ୍ଣ ଦୁଇ, କଳାବର୍ଣ୍ଣ ଲମ୍ବ ପେଟ କାହାର ଅଟଇ। ହସ୍ତପଦରେ ଶୋଭିତ ଲମ୍ବ ନଖମାନ, ସେହିମାନେ ପ୍ରହାରନ୍ତି ଧରି ଶସ୍ତ୍ରମାନ। ନିର୍ଦ୍ଦୟ ନିଷ୍ଠୁର ଚିତ୍ତ ଅଟଇ ତାଙ୍କର, ଦୟାମାୟା ତିଳେ ନାହିଁ କାହାର ଉପର। ରକ୍ତବର୍ଣ୍ଣ ଚକ୍ଷୁ କରି ତରାଟି ଚାହାନ୍ତି, ବିକଟ ହସ ହସିଣ ପାଦ ପ୍ରହାରନ୍ତି। ନଖଘାତେ ବକ୍ଷ ତାଙ୍କ କରନ୍ତି ବିଦୀର୍ଣ୍ଣ, ବିଧାଘାତେ ଅସ୍ଥିମାଂସ କରନ୍ତି ସେ ଚୂର୍ଣ୍ଣ। ଏହିପରି ବହୁ ଦୂରେ ବହୁ ଦୂତେ ଯମର ଅଛନ୍ତି, ଆଜ୍ଞାକୁ ଅପେକ୍ଷା କରି ରହିଣ ଥାନ୍ତି। ଯମର ବାହନ ଅଟେ ମହିଷ ଗୋଟିଏ, ଦୀର୍ଘକାୟ ଲମ୍ବ ଶୃଙ୍ଗ ତାର ଶୋଭା ପାଏ। ପ୍ରଳୟ ଗର୍ଜନ ପରି ଗର୍ଜନ କରଇ, ଦେଖିଲେ ପାପୀଙ୍କ ପ୍ରାଣ ଶୀତେଇ ଉଠଇ। ଯମ ଆଦେଶେ ପାପୀଙ୍କୁ ଧରିଣ ଆଣରେ, ନର୍କରେ ପକାନ୍ତି ଦିଅନ୍ତି ତାହାଙ୍କ ବଳରେ। ଅନେକ ବିକଳ ହୋଇ ଚିତ୍ତରେ ଭାବଇ, ମିଛେ ମୋର ମୋର ବୋଲି ପାପ ଲଭଇ। ପୁତ୍ର ଦ୍ୱାରା ଧନ ଏତେ ସ୍ନେହ ପାଳିଥିଲି, କେହି ସାହାଯ୍ୟ ନୋହିଲେ ନେତ୍ରରେ ଦେଖିଲି। ଏହିପରି ଭାବି କର୍ମ ଆଦରିଣ ସେହି, ଦୁଃଖମାନ ସହଇ ସେ ବିମୁଖ ନ ହୋଇ। ପୁତ୍ର ଯେବେ ତାର ନାମ ଉଚ୍ଚାରଣ କରି, ପିଣ୍ଡଦାନ କରେ ମୁଖ୍ୟ ମନ୍ତ୍ରକୁ ଉଚ୍ଚାରି। ସେହି ପିଣ୍ଡ ଯମପୁରେ ପାପୀମାନେ ପାନ୍ତି, ତାହା ଫଳେ କ୍ଷୁଧା ତୃଷ୍ଣା ହୁଏ ତାର ଶାନ୍ତି। ପତି ବ୍ରତୀ ପୁତ୍ରବଧୂ ପୁତ୍ର ସହିତରେ ଶୁଦ୍ଧ ଚିତ୍ତେ ପିଣ୍ଡଦାନ କରନ୍ତି ଭକ୍ତିରେ। ବିଷ୍ଣୁ ଉପାସନା କରି ବ୍ରାହ୍ମଣ ବଚନେ, ଶ୍ରଦ୍ଧା ଚିତ୍ତେ ପିଣ୍ଡଦାନ କରନ୍ତି ଯତନେ। ବ୍ରାହ୍ମଣ ଭୋଜନ ଦେଇ ପ୍ରାର୍ଥନା କରନ୍ତି, ପିତୃପିତାମହ ମୋର ଲଭନ୍ତୁ ମୁକତି। ତେବେ ସେହି ପାପୀ ପାପ ମୁକତି ହୋଇ, ଆଏ ପାପ ତାପ ବିଦୂରିତ ହୁଏ ଜାଣ ତୁହି। ଯଦ୍ୟପି ପୁତ୍ର ଜାରଜ କି ବର୍ଣ୍ଣ ଶଙ୍କର, ହୋଇଥାଏ ପିଣ୍ଡ ଦେବା ନିଷ୍ଫଳ ତାହାର। ପିତୃଗଣଙ୍କର ପୁଣ୍ୟ ନ ହୁଏ ତହିଁରେ, ଅଧିକ ପାପ ହୁଅଇ ତାହାର ଫଳରେ। ଗୃହସ୍ଥ ଧର୍ମବିଧିରେ ନିଜ ପତ୍ନୀ ସହ ସଂସାର କର୍ମ କରିଣ ଜନ୍ମାଇଲେ ପୁଅ, ତାର ଧର୍ମ ଫଳେ ପିତୃ ଲୋକ ପାଇଥାନ୍ତି। ସେ ପୁଣ୍ୟ ବଳରେ ପାପ ମୁକତି ହୁଅନ୍ତି। ଏବେ ପାପୀଙ୍କର ଗତି ପିଣ୍ଡଦାନ ଫଳ ତୁମ୍ଭଙ୍କୁ କହିଲେ ମୁହିଁ ଆହେ ମହାବଳ। ଆଉ କିଛି ଶୁଣିବାକୁ ଯଦି ଇଚ୍ଛା ଅଛି, ପଚାରିଲେ କହିବ ସତ୍ୟ ମୁଁ କହୁଛି। ଏହା ଶୁଣି ଗରୁଡ଼ ଯେ କୃତ୍ୟ କୃତ୍ୟ ହେଲା, ପ୍ରଭୁଙ୍କର ପାଦେ ପଡ଼ି ଆନନ୍ଦେ କହିଲା, ଶୁଣିଲି ତୁମ୍ଭ ମୁଖରୁ ଅପୂର୍ବ ଆଖ୍ୟାନ, ନିସ୍ତରିଲି ନିସ୍ତରିଲି ଦେବ ନାରାୟଣ। ତାଙ୍କ ପାଦ ପଦ୍ମ ହୃଦ ପଦେ ଚିନ୍ତା କରି, ନିଜ ଆର୍ତ୍ତତ୍ରାଣ ଦାସ ଗୀତ ବନ୍ଧ କରି, ଗରୁଡ଼ ପୁରାଣ ବାଣୀ ଅପୂର୍ବ ଚରିତ ତୃତୀୟ ଅଧ୍ୟାୟ ଏଥି ହେଲା ସମାପତ। ଜୟ ଶ୍ରୀମଦ ଗରୁଡ଼ ପୁରାଣେ ନୈମିଷାବ୍ୟାଖ୍ୟାନଂ ବିଷ୍ଣୁ ଗରୁଡ଼ ସମ୍ବାଦେ ଯମଦଣ୍ଡ ଓ ପିଣ୍ଡଦାନ ନିରୂପଣଂ ନାମ ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟାପି ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧ ମମ ଦୋଷ ନ ବିଦ୍ୟତେ।